ଆଜି ନଭେମ୍ବର 10। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଶୀତର ସକାଳ ସାଙ୍ଗରେ ଗରମ ଗରମ ଚାହା, ସେ ପୁଣି ପରିବାର ସହିତ। ଆଜି ସକାଳୁ ସକାଳୁ ଜାଣିଛନ୍ତି ମୋ ଲାଗି କ'ଣ ଆସିକି ପହଞ୍ଚି ଯାଇଥିଲା? ଆଜି ସୁଦୂର ରାଜସ୍ଥାନରୁ ଆସିକି ପହଞ୍ଚି ଯାଇଥିଲା କାଜୁ କଟଲି, ଯେଉଁଟାକି କାଜୁ ବର୍ଫି ଆମେ କହିଥାଉ। ଏତେ ସୁନ୍ଦର, ମାନେ ଯେମିତି ତା ଲୁକ୍ ଥିଲା ଆଉ ଟେଷ୍ଟରେ ବି ସେମିତି ଲାଜବାବ ଥିଲା। ମୋର ଇଚ୍ଛା ହେଉଥିଲା ଦୁଇ ପ୍ୟାକେଟ୍ ଖୋଲିକି ସବୁ ଖାଇଯିବି ଯେମିତି। ମୁଁ ଯେତେବେଳେ ଗୋଟେ ପିସ୍ ଖାଇଛି, ଝିଅ ମୋତେ କହୁଛି, "ମାମା, ଏଇଟା ବହୁତ କ୍ୟାଲୋରି, ସବୁ ଖାଅ ନାହିଁ, ଟିକେ ଟିକେ କରିକି ଖାଅ, ସବୁ ଏକାଥରକେ ଖାଅ ନାହିଁ।" ଆମ ଘରର ପାଖରେ ଜଣେ ମଉସା ଆସିକି ବିକ୍ରି କରନ୍ତି ଦେଶୀ ପନିପରିବା। ଆଉ ଯେଉଁ ଡାକନ୍ତି କେତେ ମିଠା ସ୍ୱରରେ, "ବୋହୂମା, କିଛି ନେବ?" ଆଉ ସେଇଟା ଏତେ ଅପେକ୍ଷା ଥାଏ ଯେ କେତେବେଳେ ମଉସା ଆସିବେ ଆଉ ଏମିତି ଶାଗ ଆଉ ଦେଶୀ ଦେଶୀ ଜିନିଷ ସବୁ ଫ୍ରେଶ୍ ଫ୍ରେଶ୍ ଦେଇକି ଯିବେ। ଆଜି 4ଟା ବେଳେ ନାଚ କ୍ଲାସ୍ ଥିଲା। ସମସ୍ତେ ରେଡ଼ି ହେଇକି ଆସି ଯାଇଥିଲେ ନାଚ କ୍ଲାସ୍କୁ। ତାପରେ ନାଚ ପ୍ରାକ୍ଟିସ୍ କରିସାରିଲା ପରେ ଆମେ ସମସ୍ତେ ଟିକେ ବସିକି କଥା ହେଉଥିଲୁ। ତ ଦେଖିଲା ବେଳକୁ ନାଚ କ୍ଲାସ୍ ଭିତରକୁ ଜଣେ ବନ୍ଧୁ ଆସି ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି। ଆଉ ଆମେ ତାକୁ ପଚାରିଲୁ, "ତୁ ଲୁଚାପୁଚି କାହା ସାଙ୍ଗରେ ଖେଳୁଛୁ?" ସେ ସାଇଲେଣ୍ଟ ହେଲା ଆଉ ଯେମିତି ଚୁପିକି ବସିଥିଲା। କିଛି ନୂତନ କରିବାର ଆଶା ଓ ପ୍ରୟାସ। ମୁଁ ଶଶୀର ମିତାଲି।